ଯୁକ୍ତ ଦୁଇ ପ୍ରଥମ ବର୍ଷରେ ନାମଲେଖା ପାଇଁ ସିଟ୍ ସମସ୍ୟା ହେବନି। ବଡ଼ ବଡ଼ କଲେଜରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କର ଇଚ୍ଛା ରହିଛି। ଆବଶ୍ୟକ ସ୍ଥଳେ ସିଟ୍ ବୃଦ୍ଧି କରାଯିବ। ନାମଲେଖା ପାଇଁ 6,03,113 ସିଟ୍ ରହିଛି। ତା ସହିତ କଲେଜକୁ ଆଧାର କରି ସିଟ୍ ବୃଦ୍ଧି ହେବ। ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଁ ବିଭାଗ ଯୋଜନା କରୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇଁ ବ୍ୟବସ୍ଥା ହେଉଛି। ପୂର୍ବରୁ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇଁ ଘୋଷଣା କରିଥିଲୁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, କଥା ହେଉଛି ଦଶମ ମ୍ୟାଟ୍ରିକ୍ର ଏତେ ସଂଖ୍ୟାରେ ପିଲାଙ୍କର ପାସ୍ ହାର କୋଉଠି ନା କୋଉଠି ଚିନ୍ତା ବଢ଼ାଉଥିଲା ବା ଚର୍ଚ୍ଚା କରାଯାଉଥିଲା କି କଲେଜରେ ଆଡମିସନ୍ ଏତେ ସଂଖ୍ୟକ ପିଲାଙ୍କୁ କୋଉଠି ମିଳିବ, ତ ତାକୁ ନେଇ କିଛି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବାସ୍ତବରେ ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ପୁରା ସୂଚନା କ'ଣ ଦେଇଛନ୍ତି?
ଦେଖନ୍ତୁ ଉଦିତ, ପ୍ରଥମେ ଏ ରିପୋର୍ଟ ପ୍ରସାରିତ ହୋଇଥିଲା ଓଟିଭିରେ ଏବଂ ଓଟିଭିରେ ଆମେ ପ୍ରସାରିତ କରିଥିଲୁ ଏଇଆ ଯେ ରାଜ୍ୟ ସରକାରଙ୍କ ପାଖରେ ସବୁ junior college, ITI, government ITI, diploma ଏସବୁ କଲେଜକୁ ସିଟ୍କୁ ମିଶାଇଲେ 6,03,113 ସିଟ୍ ରହିଛି। ଏବଂ ବର୍ତ୍ତମାନ ଯଦି ଦେଖାଯାଉଛି ତାହେଲେ ସବୁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ, ତା ସହିତ ଏକ୍ସ ରେଗୁଲାର, ମଧ୍ୟମା ଏସବୁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମିଶାଇବା ଯଦି ତାହେଲେ CBSE, ICSE ପିଲା ପ୍ରାୟ 10,000 ଆସନ୍ତି। ଏ ସଂଖ୍ୟାକୁ ମିଶାଇଲେ ପାଖାପାଖି 6,28,000 ଛାତ୍ରଛାତ୍ରୀ ଚଳିତ ବର୍ଷ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। କିନ୍ତୁ ୟା ପରେ କିଭଳି ଭାବେ ସେମାନେ ଆଡ଼ମିସନ୍ କରିବେ? କାରଣ ସରକାରଙ୍କ ପାଖରେ 6,03,000 ସିଟ୍ ଅଛି, ଆହୁରି 24,000 ସିଟ୍ ବଳକା ମାନେ ନିଅଣ୍ଟ ରହୁଛି ସିଟ୍। ଏବଂ ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ସେ ମଧ୍ୟ ଆଶ୍ୱସ୍ତି ଦେଇଛନ୍ତି ଯେ ଏଭଳି ଖବର ବା ଘଟଣା ଗଣମାଧ୍ୟମରୁ ସେ ସଂଗ୍ରହ କରିଛନ୍ତି ଏବଂ ଗଣମାଧ୍ୟମରୁ ସୂଚନା ପାଇଛନ୍ତି ଏବଂ ୟା ପରେ ବିଭାଗ ତରଫରୁ ତତ୍ପରତା ଆରମ୍ଭ କରାଯାଇଛି। ଛାତ୍ରଛାତ୍ରୀଙ୍କର ଇଚ୍ଛା ରହିଛି ଯେ ବଡ଼ ବଡ଼ କଲେଜରେ ପଢ଼ିବା ପାଇଁ, ପାଖ କଲେଜରେ ଉପାନ୍ତ ଅଞ୍ଚଳରେ ପଢ଼ିବା ପାଇଁ, କିନ୍ତୁ ସେସବୁ କଲେଜ ଗୁଡ଼ିକରେ ସିଟ୍ ସଂଖ୍ୟା କମ୍ ଥିବାରୁ ହୁଏତ ଆଡ଼ମିସନ୍ ନେଇ ପ୍ରୋବ୍ଲେମ୍ ଦେଖାଦେଇପାରେ, ଅସୁବିଧାର ସମ୍ମୁଖୀନ ହୋଇଥାଇପାରନ୍ତି। ଏବଂ ଏ କଥାକୁ ଏଡ଼ାଯାଇ ନପାରେ ଯେ ଡ୍ରପ୍ ଆଉଟ୍ ହାର ମଧ୍ୟ ବଢ଼ିପାରେ ଯଦି ସିଟ୍ ସେମାନଙ୍କୁ ନ ମିଳେ। ଏଭଳି ପରିସ୍ଥିତିରେ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଆବଶ୍ୟକ ତଳେ ସ୍କୁଲ ଆଧାରରେ, ହାୟର ସେକେଣ୍ଡାରୀ ସ୍କୁଲ ଆଧାରରେ ବା ଯୁକ୍ତ ଦୁଇ କଲେଜ ଆଧାରରେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ବିଗତ ବର୍ଷମାନଙ୍କରେ ମଧ୍ୟ ଏହା କରାଯାଇଛି, 10%, 20% କରାଯାଇଛି, କିନ୍ତୁ ଚଳିତ ବର୍ଷ ସ୍ୱତନ୍ତ୍ର ଭାବେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ, ଏ ଆଶ୍ୱାସନା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯେଉଁ ସବୁ କଲେଜରେ ସିଟ୍ ଅଧିକ ମାତ୍ରାରେ ଆବଶ୍ୟକ ହେବ ଏବଂ ଛାତ୍ରଛାତ୍ରୀମାନଙ୍କର ଡିମାଣ୍ଡ ଅନୁଯାୟୀ ସେସବୁ କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କୁହାଯାଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁଲାଇ 31 ସୁଦ୍ଧା ସମସ୍ତ ଦେଶର ସମସ୍ତ ଯୁକ୍ତ ଦୁଇ ରେଜଲ୍ଟ ବା ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ପ୍ରକାଶ କରିବା ପାଇଁ। ଏବଂ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE August ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା। ଏବଂ ଏ ଘୋଷଣା ପରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶକୁ ପାଳନ କରାଯିବ ଏବଂ ଜୁଲାଇ 31 ସୁଦ୍ଧା, ଅଗଷ୍ଟ ଦ୍ୱିତୀୟ ସପ୍ତାହ ପରିବର୍ତ୍ତେ ଜୁଲାଇ 31 ଭିତରେ ଯୁକ୍ତ ଦୁଇର ସମସ୍ତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ସୂଚନା ମଧ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏ ନେଇ ବିଭାଗ ପକ୍ଷରୁ ତ୍ୱରାନ୍ୱିତ କରାଯାଉଛି ପଦକ୍ଷେପ ଏବଂ ଏ ନେଇ ମଧ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତ ଦୁଇଟି ବଡ଼ ପ୍ରୋସେସ୍ ଆମେ କହିପାରିବା। ଗୋଟିଏ କଥା ହେଉଛି ସିଟ୍ ବୃଦ୍ଧି, ଅନ୍ୟପଟେ ଯଦି ଦେଖିବା ତାହେଲେ ଯୁକ୍ତ ଦୁଇରେ
ଓକେ ଜଗଦୀଶ, ଆପଣଙ୍କ ପାଖକୁ ମୁଁ ଫେରୁଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି ସେ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
ସେପରି ଭାବରେ କିଛି ସମସ୍ୟା ନାହିଁ। ଆମ ପାଖରେ ଆଭରେଜରେ 6,03,000 ସିଟ୍ ଆମ ପାଖରେ ଅଛି। ଆମ ବିଭାଗର 20,032 ସ୍କୁଲରେ ଆମର ବର୍ତ୍ତମାନ ସିଟ୍ କୁହନ୍ତୁ, ITI କଥା କୁହନ୍ତୁ, ବାକି ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆମର ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସମସ୍ତ କଥା କହିଲେ ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତେଣୁ ଆମେ ଏମିତି ଭାବିବା ଉଚିତ ହେବ ନାହିଁ। ଆଉ ବିଗତ ବର୍ଷମାନଙ୍କରେ ଯେତେବେଳେ ବିଭିନ୍ନ ଯେଉଁଗୁଡ଼ିକ ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ବିଦ୍ୟାଳୟ, ଆପଣ ବିଜେବି କୁହନ୍ତୁ, ରେଭେନ୍ସା କୁହନ୍ତୁ, ପୁରୀ ACS କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଆପଣ ବଲାଙ୍ଗୀରରେ ରାଜେନ୍ଦ୍ର କୁହନ୍ତୁ, ଯେଉଁ ବଡ଼ ବଡ଼ ଅନୁଷ୍ଠାନରେ ଯେଉଁଠି ପିଲାମାନଙ୍କର ପଢ଼ିବା ପାଇଁ ବିଶେଷ ଭାବରେ ତାଙ୍କର ଆଗ୍ରହ ରୁହେ, ସେଠି ଯେତେବେଳେ ଆପ୍ଲାଏ କରନ୍ତି, ଯେତିକି ସିଟ୍ ତାଙ୍କୁ ଆଲର୍ଟ ଥାଏ, ସେ ସିଟ୍ ଯେତେବେଳେ ଏକ୍ଜଷ୍ଟ ହେଇଯାଏ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ 20%, 15%, 10% ବିଭିନ୍ନ ସମୟରେ ମଧ୍ୟ ବୃଦ୍ଧି ହେଇଛି। 19-20ରେ ଯଦି ଆପଣ ଦେଖିବେ, ତାହେଲେ ସେତେବେଳେ 10% ମଧ୍ୟ ବୃଦ୍ଧି ହେଇଥିଲା। 18-19ରେ 20% ସିଟ୍ ମଧ୍ୟ ଘଟଣା ବୃଦ୍ଧି ହେଇଥିଲା ବିଭିନ୍ନ ବିଦ୍ୟାଳୟରେ। ସାମଗ୍ରିକ ଓଡ଼ିଶାରେ ନହେଲେ ମଧ୍ୟ ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ସମୟରେ ଏକଥା ମଧ୍ୟ ହେଇଛି। ତେଣୁ ଯେତେବେଳେ ପିଲାମାନେ CBSEର ରେଜଲ୍ଟ ବାହାରିନି, ICSEର ରେଜଲ୍ଟ ବାହାରିନି, ଯେତେବେଳେ ସମସ୍ତେ ରେଜଲ୍ଟ ବାହାରିବ, ବିଭିନ୍ନ ବିଦ୍ୟାଳୟରେ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ ଆଡ଼ମିସନ୍ ପାଇଁ, ସେ ସମୟର ସ୍ଥିତିକୁ ଦେଖିକି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ବିଭାଗ ସରକାର ନେଇପାରିବେ, କିଛି କଥା ନାହିଁ। କିନ୍ତୁ ସିଟ୍ର ସମସ୍ୟା କିଛି ହେବ ନାହିଁ। ପିଲାମାନେ ସିଟ୍ ନ ପାଇକିରି ପାଠ ପଢ଼ିବାର ସୁଯୋଗ ପାଇବେନି, ଏପରି ଅବସ୍ଥା କେବେ।